କେବେ ସରିବ ରାଉରକେଲା ୱାନ ପ୍ରୋଜେକ୍ଟ? ମନ୍ଥର ଗତିରେ 126 କୋଟି ଟଙ୍କାର ପ୍ରକଳ୍ପ। ୫ ବର୍ଷ ବିତିବାକୁ ବସିଲାଣି, ହେଲେ ସରୁନି କାମ। ରାଉରକେଲା ସହରର ଡ୍ରିମ ପ୍ରୋଜେକ୍ଟ ରାଉରକେଲା ୱାନ। ଗୋଟିଏ କୋଠାରୁ ସମଗ୍ର ଇସ୍ପାତ ନଗରୀକୁ ନିୟନ୍ତ୍ରଣ। ଗୋଟିଏ କୋଠାରେ ଟ୍ରାଇବାଲ ମ୍ୟୁଜିୟମ, 1500 କ୍ଷମତା ବିଶିଷ୍ଟ ସହରର ସର୍ବବୃହତ ଅତ୍ୟାଧୁନିକ ପ୍ରେକ୍ଷାଳୟ, ସିଟି କମାଣ୍ଡ ସେଣ୍ଟର ଆଦି ନିର୍ମାଣ ହେବ। ଏହା ବ୍ୟତୀତ ରାଜସ୍ୱ ପାଇଁ ବ୍ୟବସାୟିକ ପ୍ରତିଷ୍ଠାନ ନିମନ୍ତେ ମଧ୍ୟ ଜାଗା ଉଦ୍ଦିଷ୍ଟ ରହିଛି। ସିଟି କମାଣ୍ଡ ସେଣ୍ଟରରେ କ୍ୟାମେରା, ଅଟୋ ଟ୍ରାଫିକ୍ ସିଗ୍ନାଲିଂର କଣ୍ଟ୍ରୋଲ ସେଣ୍ଟର ରହିବ। ଏହାସହ ଜରୁରୀକାଳୀନ ସେବା ପାଇଁ ମଧ୍ୟ ଏହି ସେଣ୍ଟରରେ କର୍ମଚାରୀ ଅହରାତ୍ର ଉପସ୍ଥିତ ରହିବେ। ଏହା ଭିତରେ ଦୀର୍ଘ ୫ ବର୍ଷ ବିତିଯାଇଥିବା ବେଳେ ସରିପାରୁନି କାମ। ବିଲ୍ଡିଂ ନିର୍ମାଣ ପାଇଁ 2019ରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। 126.76 କୋଟି ଟଙ୍କାରେ ନିର୍ମାଣ ହୋଇ ଧାର୍ଯ୍ୟ ସମୟସୀମା 2022 ଡିସେମ୍ବର ସୁଦ୍ଧା ସରିବା କଥା। କାର୍ଯ୍ୟ ସରିନଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଉରକେଲାବାସୀ।
2019ରୁ 2022, ହଁ, ହାର୍ଡ଼ଲି ନହେଲେ 2023 ପର୍ଯ୍ୟନ୍ତ ଯାଇପାରିଥାନ୍ତା। ତାମାନେ ଏ ପ୍ରକଳ୍ପ ଯେଉଁ ସ୍ମାର୍ଟ ସିଟି ଅଣ୍ଡର ଯେଉଁ କାର୍ଯ୍ୟକାରୀ ହେଉଛି, ତାକୁ ମନିଟରିଂ କରିବାର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ, ସେ ତାମାନେ ସେଇଟାକୁ ଠିକ୍ ଭାବରେ ତୁଲେଇ ନାହାନ୍ତି। ଏଠି ଯେଉଁମାନେ ପ୍ରଶାସନିକ ଅଧିକାର ରହିଲେ ସେମାନେ ଠିକ୍ରେ କରିନାହାନ୍ତି, କିମ୍ବା ତାଙ୍କୁ ମାନେ କ'ଣ ତାକୁ ଗାଇଡ଼ କରିବାର କିମ୍ବା ଏକ୍ସପେଡାଇଟ୍ କରିବାର ଯେଉଁ ଦାୟିତ୍ୱ ରାଜ୍ୟ ସରକାରଙ୍କର ଅଛି, ସିଏ ବି ତାକୁ ଦେଖିନାହାନ୍ତି, କିମ୍ବା ଏଠି ଯିଏ ମାନେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଯିଏ ରହୁଛନ୍ତି, ଲୋକପ୍ରତିନିଧିମାନେ, ସିଏ ବି ତାକୁ ସେତିକି ତ୍ୱରାନ୍ୱିତ କରିନାହାନ୍ତି। ଯାହାର ଆଜି ଫଳସ୍ୱରୂପ 3 ବର୍ଷର ପ୍ରୋଜେକ୍ଟ 6 ବର୍ଷରେ ଆସି ପହଞ୍ଚିଲାଣି, ତଥାପି ସରିବ କି ନାହିଁ ତାର କୋଶ୍ଚିନ୍ ମାନେ ବର୍ତ୍ତମାନ ଆସିଲାଣି।
ଦୁର୍ଭାଗ୍ୟର କଥା ହେଉଛି, 3 ବର୍ଷ ସମୟସୀମା ଥିଲା, ଆଜି 6 ବର୍ଷ ହେବାକୁ ଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସେ କାମ ସରିଲା ନାହିଁ। ଚଳିତ 2025ରେ ମଧ୍ୟ ସରିବା ନେଇ ସନ୍ଦେହ ରହିଛି। ଏ କଥା ଏଠିକାର ଯେଉଁମାନେ ସ୍ମାର୍ଟ ସିଟି ମିଶନର ଅଛନ୍ତି କର୍ମଚାରୀ, କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ, ଏମାନଙ୍କର ଅବହେଳା ପାଇଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। କ'ଣ ପାଇଁ ଗୋଟେ ସଂସ୍ଥା, ଦିଲ୍ଲୀର ଗୋଟେ ସଂସ୍ଥା ସେ କାମ ନେଇଛି, ସିଏ ଏଠି ସବଲେଟ୍ କରିଛି ଅନ୍ୟ ସଂସ୍ଥାମାନଙ୍କୁ। ଯଦି ସେମାନେ କରୁନାହାନ୍ତି, ତାହେଲେ ତାକୁ ବାତିଲ କରି ଅନ୍ୟମାନଙ୍କୁ ଦେବାର ଆବଶ୍ୟକତା ରହିଛି। ଏମାନଙ୍କର କାହିଁକି ସେ ଠିକା ସଂସ୍ଥା ପ୍ରତି ଏତେ ଦରଦ ବି ଆମେ ବୁଝିପାରୁନାହୁଁ।
ବିଜେଡି ସରକାର ଥିବାବେଳେ ଏହି ଯୋଜନା 2019ରୁ ଆରମ୍ଭ ହୋଇ 2022 ସୁଦ୍ଧା ସରିବା କଥା। ହେଲେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛି ଯେ ଚାଲିଛି। ମହାନଗର ନିଗମ କମିଶନର କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ ହେବ। ରାଉରକେଲାକୁ ଏକ ଇଣ୍ଟିଗ୍ରେଟେଡ୍ କମାଣ୍ଡ ସେଣ୍ଟର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ।
ରାଉରକେଲା ୱାନରେ ତିନିଟା ବିଲ୍ଡିଂ ଅଛି। ଗୋଟେ ଯେଉଁ ମୁଁ କହିଲି ICCC building ଅଛି, ଯେଉଁଠି ଆମର ଭିଡ଼ିଓ ୱାଲ୍, ଡେଟା ସେଣ୍ଟର ସବୁ ହେବ, ଯେଉଁଠିରେ ସର୍ଭେଲେନ୍ସ ସିଷ୍ଟମ୍ ହେବ। ସେକେଣ୍ଡ ବିଲ୍ଡିଂ ଅଛି ଟ୍ରାଇବାଲ୍ ମ୍ୟୁଜିୟମ୍। ସେଇଟା ତାର ବି କାମ ଅଲରେଡ଼ି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। Tribal artifacts, life size huts, କିଛି technology based projection mapping, interactive maps ସବୁ ସେଇଟା ଟେଣ୍ଡର୍ସ ଖୋଲିକିରି ତାଙ୍କର ରେସ୍ପେକ୍ଟିଭ୍ ଭେଣ୍ଡର୍ସ ତାଙ୍କର କାମ ଚାଲୁ ରଖୁଛନ୍ତି। ତ ତାର ବି ନେକ୍ସଟ 3 ମାସ ଭିତରେ ଆମକୁ ଆକ୍ଚୁଆଲି, ଯେହେତୁ ସେଇଟା ମ୍ୟୁଜିୟମ୍ ଅଛି, ସେଇଟା ଟିକେ ଏସ୍ଥେଟିକ୍ ସେନ୍ସ ତାକୁ ଆସିବାର କଥା, ତ ତା ପାଇଁ ଆମେ କମ୍ପ୍ଲିଟ୍ ପ୍ରେସର ପକାଉଛୁ କି that project also should be closed. And the third is auditorium and convention center, which is also a project. ତ ସେଇଟା ଟ୍ରାଇବାଲ୍ ମ୍ୟୁଜିୟମ୍ ସରିଲା ପରେ ଅଡିଟୋରିୟମ୍ ଆଣ୍ଡ କନଭେନସନ୍ ସେଣ୍ଟର ବି ଲାଷ୍ଟ ତାର ଯେହେତୁ ଆପଣ ଦେଖିଥିବେ କି କନଷ୍ଟ୍ରକ୍ସନ୍ ହେଇଯାଇଛି, ବିଲ୍ଡିଂ ଠିଆ ହେଇଗଲାଣି, ତାର ଇଣ୍ଟେରିୟର କାମ ସେଇଟା ଆରମ୍ଭ କରିବେ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ସମ୍ପୂର୍ଣ୍ଣ ହେବ ରାଉରକେଲା ୱାନ। ରାଉରକେଲାରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ସସ୍ମିତା ପୁଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।